Praise the Lord. Bible ପଠନ କକ୍ଷର ଏହି ଅଂଶରେ ଆପଣମାନଙ୍କୁ ସ୍ୱାଗତ ଜଣାଏ। ବାଇବଲ ଭେଦକ ଚଷମା, ଦୃଷ୍ଟିକୋଣ 2, ପର୍ସପେକ୍ଟିଭ 2। ଦୃଷ୍ଟିକୋଣ 2, ସେଥ ବଂଶ ନିତାନ୍ତ ବିଜୟୀ ହେବ ଓ କଇନ ବଂଶ ସହିତ ମିଶ୍ରିତ ହେବ ନାହିଁ। ବାଇବଲରେ ଥିବା ପ୍ରଥମ ବଂଶାବଳୀ ହେଉଛି ସେଥ ବଂଶର। ସେଥ, ଯାହାଙ୍କୁ ଈଶ୍ୱର ଆଦମ ଓ ହେବଲର ବଂଶକୁ ଆଗକୁ ନେବା ନିମନ୍ତେ ପ୍ରଦାନ କଲେ। ଆଦି ପୁସ୍ତକ 5 ପର୍ବ। ଆଦମ ଈଶ୍ୱରଙ୍କ ବିରୁଦ୍ଧରେ ପାପ କରିବା ସତ୍ତ୍ୱେ ଈଶ୍ୱର ଆଦମ ଓ ହବା ଓ ସେମାନଙ୍କ ବଂଶକୁ ପରିତ୍ୟାଗ କଲେ ନାହିଁ। ଏହା ପରିବର୍ତ୍ତେ ଈଶ୍ୱରଙ୍କ ସହିତ ସେମାନଙ୍କ ସହଭାଗିତା ଯେପରି ପୁନଃସ୍ଥାପିତ ହୋଇପାରିବ, ଏଥିପାଇଁ ସେ ଏକ ଉପାୟ ପ୍ରଦାନ କଲେ, ଯଥା ପରିତ୍ରାଣ ତଥା ଶୁଭ ସମ୍ବାଦ, ସୁସମାଚାର। ଯେଉଁ ଲୋକମାନେ ଈଶ୍ୱରଙ୍କୁ ରାଜା ଭାବରେ ସ୍ୱୀକାର କରିବେ, ସେମାନେ ବଳିଦାନ ନେଇ ତାହାଙ୍କ ଛାମୁକୁ ଯିବେ ଏବଂ ତାହାଙ୍କଠାରୁ ପାପର କ୍ଷମା ପ୍ରାର୍ଥନା କରି ନିଜ ନିଜକୁ ତାହାଙ୍କର ବଶୀଭୂତ କରିବେ ଓ ସେମାନେ ଅଧିକରୁ ଅଧିକ ସେମାନଙ୍କ ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କ ସଦୃଶ ହେବେ। ପ୍ରାଚୀନ ମାନବ ଇତିହାସରେ ସୁଦ୍ଧା ସେଥର ବଂଶକୁ ଶୁଭ ସମ୍ବାଦ, ସୁସମାଚାରର ଜ୍ଞାନ ସମର୍ପିତ ହେଲା। ଏଥିପାଇଁ ବାଇବଲ ବଳବାନ ଧାର କଇନ ବଂଶ ପରିବର୍ତ୍ତେ ବାସ୍ତବିକ ମୁଖ୍ୟ ଧାର ଭାବରେ ସେଥର ବଂଶ ଉପରେ ଧ୍ୟାନ କେନ୍ଦ୍ରିତ କରେ। ବାଇବଲର ପ୍ରଥମ ବଂଶାବଳୀ କୁହେ ଯେ ଆଦମ ସେଥକୁ ଜାତ କଲେ, ପ୍ରଥମ ବଂଶାବଳୀ 1 ପର୍ବ 1 ପଦ ଓ ଲୂକ 3 ପର୍ବ 38 ପଦ। ଆଦମଙ୍କ ପରେ ଧ୍ୟାନ କେନ୍ଦ୍ରିତ ହେଲା ସେଥ ବଂଶ ଉପରେ। ଆଦମଙ୍କ ଠାରୁ ସେଥ ବଂଶ କିଛି କାଳ ପାଇଁ ଆଗକୁ ବଢ଼ିଲା ଆଉ ହଠାତ୍ ନୋହଙ୍କ ଠାରେ ତାହା ସ୍ଥଗିତ ହେଲା। ସେଥର ବଂଶାବଳୀ କାହିଁକି ନୋହଙ୍କ ଆଡ଼କୁ ବଢ଼ିଲା? କାରଣ ବାଇବଲ ଜଳପ୍ଲାବନର କାହାଣୀକୁ ବ୍ୟକ୍ତ କରିବାକୁ ଚାହେଁ। ଜଳପ୍ଲାବନର କାହାଣୀ ଦ୍ୱାରା ବାଇବଲ କେଉଁ ସମ୍ବାଦ ଜଣାଇବାକୁ ପ୍ରୟାସ କରୁଅଛି? ଏହା ଯେ ସେଥ ବଂଶ ଅବଶ୍ୟ ବିଜୟୀ ହେବ ଓ କଇନ ବଂଶ ସହିତ ମିଶ୍ରିତ ହେବ ନାହିଁ। ଏହା ଦୃଷ୍ଟିକୋଣ 2। ଈଶ୍ୱରଙ୍କ ଲୋକମାନଙ୍କର କାର୍ଯ୍ୟ ତଥା ମିଶନ ହେଉଛି ଯେ ସେଥବଂଶ ଜାଗତିକ ସଂସ୍କୃତି ତଥା ସମାଜ ମଧ୍ୟରେ ଅନୁପ୍ରବେଶ କରିବ ଓ ଜଗତକୁ ଈଶ୍ୱରଙ୍କ ରାଜ୍ୟରେ ପରିଣତ କରିବ। ସେଥବଂଶ ଥିଲା ଲୋକମାନଙ୍କର ଗୋଟିଏ ଦଳ। ଈଶ୍ୱରଙ୍କ ସହିତ ପୁନର୍ମିଳିତ ହେବାର ଉପାୟ, ଉପାସନା ସମ୍ବନ୍ଧୀୟ ସତ୍ୟକୁ ସୁରକ୍ଷିତ ରଖିବା ଥିଲା ସେମାନଙ୍କର କାର୍ଯ୍ୟ ତଥା ଦାୟିତ୍ୱ। ଏଣୁ ସେଥବଂଶର ସେବା କାର୍ଯ୍ୟ ମୁଖ୍ୟତଃ ମଣ୍ଡଳୀର ଶିକ୍ଷା ସହିତ ଜଡ଼ିତ। ଈଶ୍ୱରଙ୍କ ଲୋକମାନେ ଜଗତର ସଂସ୍କୃତି ସହିତ ମିଶ୍ରିତ ହେବା ପାଇଁ ନୁହେଁ, ବରଂ ଈଶ୍ୱରଙ୍କ ବାକ୍ୟ ଘୋଷଣା କରି ଜଗତର ସଂସ୍କୃତିକୁ ରୂପାନ୍ତରିତ କରିବା ପାଇଁ ଆହୁତ ହୋଇଅଛନ୍ତି। ସେଥବଂଶର ମୁଖ୍ୟ ବିଶେଷତ୍ୱ ହେଉଛି ଯେ ସେମାନେ ଈଶ୍ୱରଙ୍କ ସହିତ ପୁନର୍ମିଳିତ ହେବାର ସତ୍ୟ ଉପାୟ ଉପାସନା ବୋଲି ଜାଣନ୍ତି। ଈଶ୍ୱରଙ୍କ ଏହି ଦଳର ଲୋକମାନେ କଇନ ବଂଶୀୟ ଲୋକମାନଙ୍କ ମଧ୍ୟରେ ଏହି ଚମତ୍କାର ସତ୍ୟକୁ ପ୍ରଚାର ଓ ପ୍ରସାର କରିବା ଦ୍ୱାରା ସେମାନଙ୍କର ମିଶନ ତଥା କାର୍ଯ୍ୟକୁ ସମ୍ପାଦନ କରି ବଞ୍ଚିବାର ଉଚିତ ଥିଲା। ଈଶ୍ୱରଙ୍କ ରାଜ୍ୟ ବା ଦେଶ। ପରିଶେଷରେ ଆଦିପୁସ୍ତକ 12 ପର୍ବ 1 ପଦରୁ 3 ପଦରେ ଅବ୍ରାହମଙ୍କ ପ୍ରତି କରାଯାଇଥିବା ପ୍ରତିଜ୍ଞା ଅନୁସାରେ କିପରି ପୃଥିବୀର ସମସ୍ତ ଲୋକଙ୍କ ପାଇଁ ଆଶୀର୍ବାଦର କାରଣ ହେଲା, ତାହାକୁ ଆବିଷ୍କାର କରିବା ପାଇଁ ଆସନ୍ତୁ ଆମ୍ଭେମାନେ ଶାସ୍ତ୍ର ବା ବାଇବଲକୁ ପାଠ କରିବା। ବାଇବଲ ପ୍ରକୃତରେ ସମସ୍ତ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ଈଶ୍ୱରଙ୍କ ଆବେଗ ଭରା ଲେଖନୀୟ ବୃତ୍ତାନ୍ତ ଅଟେ।